ମାନେ, ମୁଁ ଆଜି ଆପଣମାନଙ୍କ ସହିତ ମୋ ମନର କିଛିଟା କଥା ସେୟାର କରିବି। ଆମେ ସ୍ତ୍ରୀ ଲୋକମାନେ ସାଧାରଣତଃ ବାହାସାହା ହେଲା ପରେ ଆଉ ଆମର ପିଲା ହେଇଗଲା ପରେ ନା, ଆମ ଜୀବନ ଶୈଳୀଟା ପୁରା ବଦଳି ଯାଇଥାଏ। ଆମର ନିଜ ପାଇଁ ସମୟ ବାହାର କରିବା ଆମ ପାଇଁ ବହୁତ କଷ୍ଟ ହୋଇଯାଇଥାଏ। ମୁଁ ଏଇଠି ନିଜେ ଦେଖୁଛି, ମାନେ ସମସ୍ତେ କହନ୍ତି, ଏ ସେ ଏକା ରହୁଛି, ତା ପାଖରେ କେହି ନାହାନ୍ତି, ତାର କ'ଣ କାମ, ତା ସ୍ୱାମୀ ଅଫିସ୍ ପଳେଇଲା ପରେ, ଛୁଆ ସ୍କୁଲ ଗଲା ପରେ ସେ ବସୁଥିବ, ମୋବାଇଲ ଦେଖୁଥିବ, ଟିଭି ଦେଖୁଥିବ। ମୁଁ ବି ଏଇଟା ଆଗରୁ ଭାବୁଥିଲି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। ମୁଁ ଏଇଟା ମୋ ନିଜ ପକ୍ଷରେ ଦେଖୁଛି, କାହିଁକିନା ଆପଣମାନେ ବିଶ୍ୱାସ କରିବେନି, ଅପ୍ ଟୁ ସକାଳ 5ଟାରୁ ମୁଁ ଉଠୁଛି, 5ଟାରୁ ମୋର କାମ ମାନେ ଲାଗି ରହୁଛି ଅପ୍ ଟୁ ଦିନ 2ଟା ପର୍ଯ୍ୟନ୍ତ। ତାପରେ ଟିକେ ଦ୍ୱିପହରେ ରେଷ୍ଟ ନିଏ, ସେ ବି ବେଳେବେଳେ ରେଷ୍ଟ ନେଇପାରେନି, କାହିଁକିନା ମୋର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ମୁଁ ଭିଡ଼ିଓ ଛାଡ଼େ। ଏବେ ତ ଫେସବୁକ୍ରେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ତ ତାର ସବୁ ଭିଡ଼ିଓ ମୁଁ ଏଡ଼ିଟିଂ କରେ। ଆଉ ତାପରେ ପୁଣି ମୋର 4ଟାରୁ, 4ଟାରୁ ନାହିଁ, 3:30ରୁ କାମ ଷ୍ଟାର୍ଟ ହେଇଯାଏ, ଅପ୍ ଟୁ ରାତି 10:30, 11ଟା ଯାଏ। ତେଣୁକରି ମୁଁ ନିଜେ ଜାଣୁଛି, ମାନେ ଏକା ରହିଲେ ବି ବହୁତ କାମ ଥାଏ। ମାନେ ଏତେ କାମ ଥାଏ, ଛୋଟ ଛୋଟ କାମ, କେଉଁଠୁ ଝାଡ଼, କେଉଁଠି ଘର ଅସନା ହେଇଗଲାଣି, କେଉଁଠି ଧୂଳି ଲାଗିଗଲାଣି, କେଉଁଠି ଅଳିଆ ହେଇଗଲାଣି। ତ ଆଜି ଦେଖନ୍ତୁ, ଆମର ଆଜି ଯେହେତୁ ଖଟ କାମ ଷ୍ଟାର୍ଟ ହେଇଥିଲା, ଖଟ ପଲିସ୍ ହେବା ପାଇଁ ସବୁ ବାହାରି ଯାଇଥିଲା, ତ ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଆଉ ଏତେ ଅଳିଆ, ଏତେ ଅସନା ହେଇଥିଲା ଘର, କୁହନ୍ତୁନି। ମୋ ବଡ଼ ପୁଅ ହିଁ ବେଶୀ ଅସନା କରିଥିଲା। ଏଇ ଘର ସଜାଡ଼ିଲା ବେଳେ ସତ କହୁଛି, ଯଦି ବଡ଼ ପୁଅ ଘରେ ଥାଆନ୍ତା ନା, ତାକୁ ବହେ ଉତ୍ତମ ମଧ୍ୟମ ପ୍ରୀତମ ଦେଇଥାନ୍ତେ। ବୁଝିପାରୁନାହାନ୍ତି? ଉତ୍ତମ ମଧ୍ୟମ ପ୍ରୀତମ ବୁଝିପାରୁନାହାନ୍ତି? ଛୁଆବେଳେ ନିଶ୍ଚିନ୍ତ ଖାଇଥିବେ। ତ ସେଇଟା ଆଜି ସେ ମୋଠୁ ବହୁତ ଏତେ କାଗଜ ଚିରିକି ସେ କେତେବେଳେ ଖଟ ତଳେ ପୂରେଇଛି, କେତେବେଳେ ଟେବୁଲ୍ ତଳେ ପୂରେଇଛି, କେତେବେଳେ ଆଲମାରି ତଳେ ପୂରେଇଛି। ଏତେ ବଡ଼ ପିଲା ହେଲାଣି, 12 ବର୍ଷର ପିଲା ହେଲାଣି, ତଥାପି ତାର ବୁଦ୍ଧି ହେଉନି। କିନ୍ତୁ ମୋ ସାନ ପୁଅ କେବେ କିଛି ଚିରାଚିରି କରେନି, ତାର ଏଇ ଗୁଣଟି ଭଲ। କ'ଣ କରିବା ସାଙ୍ଗମାନେ, ପାଞ୍ଚଟା ଆଙ୍ଗୁଠି ବି ସମାନ ନାହିଁ ନା। ତେଣୁକରି ଦୁଇଟା ପିଲା ଭିତରେ ବି ନେଚର୍ କିଛି ନା କିଛି ଅଲଗା ରହିବ। ତ ଏଇଠି ଘର ଝଡ଼ାଝଡ଼ିରେ ଆଜି ପୁରା ଦିନଟି ମୋର ଚାଲି ଯାଇଥିଲା, କାହିଁକିନା ଏତେ ଅସନା ହେଇଥିଲା। ତାକୁ ପୋଛାପୋଛି କଲି, ଝଡ଼ାଝଡ଼ି କଲି, କେତେ ଅଳନ୍ଧୁ ବାହାରିଲା, ତାକୁ ନେଇକି ଫୋପାଡ଼ିଲି। ବିଶ୍ୱାସ କରିବେନି, ମୋ ପିଲା ସ୍କୁଲରୁ ଆସିକି ଗୋଟେ ଚକୋଲେଟ୍ ଖାଇଦେଇକି ବୁଲୁଥିଲା। ତ ତାକୁ ମୁଁ 12:30 1ଟାରେ ଗାଧେଇ ପାଧେଇକି ଭାତ ଖୁଆଇଲି, କାହିଁକିନା ଥରେ ଗୋଟେ କାମରେ ଏଣ୍ଟ୍ରି କରିଗଲା ପରେ ନା, ଆଉ ମାନେ ତା ଭିତରୁ ବାହାରିବାକୁ ଇଚ୍ଛା ହୁଏନି। ଏଠି ଦେଖୁନାହାନ୍ତି, ବହି ଖାତାକୁ କେମିତି ଖେଳାମେଳା କରିଛି। ତାକୁ ସବୁ ସାଇ ସୁଜା କରି ସଜାଡ଼ିଲି। ଆଜି ସେ ସ୍କୁଲରୁ ଆସୁ, ତାର ଦିନକୁ ମୋର ଦିନେ, ତା ପାଠ ପଢ଼ା ମୁଁ ଛଡ଼େଇଦେବି। ପାଠ ତ ପଢ଼ୁନି ଯେତିକି, ସେତିକି ସେ ଅସନା ମସନା କରୁଛି। ଆଉ ଏଇଠି ମୋ ସାନ ପୁଅକୁ ଗାଧେଇ ପାଧେଇ ଆଣିଦେଇକି ଆଜି ରୋଷେଇରେ ହେଇଥିଲା ମୋର ଭାତ କରିଥିଲି, ଆଉ ଡାଲି ତ ମୋ ପୁଅ ଖାଏନି, ତାର ଡାଲିର ପଡ଼େନି। ଆଉ ଆଳୁ ପୋଟଳ ଭଜା କରିଥିଲି। ଆଳୁ ପୋଟଳ ଭଜା ଆଗରୁ ଖାଉନଥିଲା, ଏବେ ଟିକେ ଟିକେ ଖାଇଲାଣି। ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇକି କଲାଠୁ ସେ ଖାଉଛି। ଏଠି ଭାତ ଆଉ ଆଳୁ ପୋଟଳ ଭଜା ଖାଉଛି। ଆଉ ଟିକେ ଆଳୁ ସିଝେଇ ଦେଇଥିଲି, କାହିଁକିନା ଶୁଖିଲା ଭାତ କେମିତି ଖାଇବ, ତା ଦେହରେ ଟିକେ ଆଳୁ ପାଣି କରିକି ଖାଇ ଦେଇଥିଲା। ଆଉ ତାପରେ ବି ମୋର କାମ ସରିନଥିଲା। ତାକୁ ଖୁଆଇ ସାରିଲା ପରେ ମୁଁ ମୋ କାମରେ ଲାଗିଯାଇଥିଲି, କିନ୍ତୁ ନିଦ ମାଡ଼ି ଆସିଥିଲା, ବାଧା ବି ଲାଗିଥିଲା। ଆଜି ଶୋଇ ବି ହେବନି, କାହିଁକିନା କାମ ଯେହେତୁ ଚାଲିଛି, ଶୋଇ ବି ହେବନି। ତ ତୁମେ ଗୋଟେ ଘର ଝାଡ଼ିବ ନା, ତୁମର ଏଠୁ ଏଇଟା ସେଠୁ ନେଇକି ସେଇଟା ଏଠୁ ନେଇକି ଥୋଇଲେ ବହେ ସାରା ଧୂଳି ଅଳିଆ ବାହାରିବ, କାମ ତା ପଛକୁ ପଛ ଲାଗିବ। ତ ମୋର ସେଇ ସିଚୁଏସନ୍ ହେଇଥିଲା। ପୁରା 3ଟା 3:30 ଯାଏଁ ମୋର କାମ ଆଜି ପୁରା ଲାଗିଯାଇଥିଲା, କାମ ଛିଡ଼ିବାର ନାଁ ନେଉନଥିଲା। ତାପରେ ବଡ଼ ପୁଅକୁ ବି ଆଜି ଆଣିବାକୁ ଯିବାର ଥିଲା, କିନ୍ତୁ ମୋ ପାଖରେ ସ୍କୁଟି ନଥିଲା। ମୋ ସ୍କୁଟି ଖରାପ ହେଇକି ଯାଇଛି ସଜଡ଼ା ହେବା ପାଇଁ, କାହିଁକିନା ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ତା'ର ମାନେ ଏକ୍ସିଲେଟର ମନକୁ 60 ହେଇଯାଉଛି, ମାନେ ଯେଉଁଟାକି ଆକ୍ସିଡେଣ୍ଟ ହେବାର ପୁରା ସମ୍ଭାବନା। ତ ସେଥିଲାଗି ଆଜି ପତିଆକୁ ମୋ ସ୍କୁଟି ସଜାଡ଼ିବା ପାଇଁ ନେଇଥିଲେ। ଆଉ ବଡ଼ ପୁଅ ଆସିବା ଟାଇମ୍ ବି ହେଇଯାଇଥିଲା, ତ ମୋ ଭାଇକି ଫୋନ୍ କରିଦେଇଥିଲି। ତ ମୋ ଭାଇ କହିଲା, ବ୍ୟସ୍ତ ହନା, ମୁଁ ନେଇକି ଛାଡ଼ିଦେବି। ଆଉ ତ ଯାହା ହଉ, ଏଇଟା ଗୋଟେ ସାହସ। ମାନେ କହନ୍ତିନି, ବନ୍ଧୁ ଧନ ଦଉ ନ ଦଉ କିନ୍ତୁ ବଳ ଦଉ। ତ ମୋ ଭାଇ ମୋତେ ସବୁବେଳେ ବଳ ଦିଏ, ସେଇଟା ହିଁ ମୋର ଗୋଟେ ଗର୍ବ ଆଉ ଗୌରବ। ଯେତେବେଳେ ଯେଉଁ କଥା ବି କହେ, ସେ ମୋତେ କେବେ ମନା କରେନି। ଆଉ ଆଜି ବି ଦେଖନ୍ତୁ, ତାର ଓଟିରେ କେସ୍ ଥିଲା, କିନ୍ତୁ ସେ ତା ସାଙ୍ଗକୁ ପଠେଇକି ମୋ ପୁଅକୁ ଆଣିକି ଘରେ, ତା ସାଙ୍ଗ ଆସି ପୁରା ମୋ ପୁଅକୁ ଘରେ ଛାଡ଼ି ଦେଇଥିଲା। ଆଉ ଏଇଠି ରାତିରେ ମୋର ସ୍କୁଟି ପଳେଇ ଆସିଥିଲା। ଚାଲନ୍ତୁ ଟିକେ ପତିବାବୁ ସାଙ୍ଗରେ ନଟଖଟ କରିବା। ସଜଡ଼ା ହେଇଗଲା ଆମର ଗାଡ଼ି, ଏବେ ପୁରା ଓକେ ନା? ଚଲେଇବାରେ ଆଉ କିଛି ପ୍ରୋବ୍ଲେମ୍ ହବ?
ଖାଲି ଚଲେଇକି ଦେଖିବ। ଏଇଟା ଯୋଉ ଘଡ଼ ଘଡ଼ ହଉଛି, ଏଇଟା ପୁରା ପଡ଼ିଲେ 6000 ଟଙ୍କା।
ସେଟା ଭାଙ୍ଗି ଯାଇଛି ନା କ'ଣ? ଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏତିକି ଭାଙ୍ଗି ଯାଇଛି। ଆଉ ତାକୁ କହିଲ ଟାଇଟ୍ ଟୁଇଟା କରିଦେଇଥାନ୍ତା।
କରିଦେଇଛି ଯେତିକି ହବା କଥା।
ହଁ, ଯେମିତି ଗାଡ଼ି ଚଲେଇଲା ବେଳକୁ ଗଳି ପଡ଼ିବ ସେମିତି ଲାଗୁଛି।
ନାଇଁ, ସେ ଧଡ଼ ଟିକେ ଇଏ ହଉଛି, ଖଡ଼ ଖଡ଼ ହଉଛି। କିନ୍ତୁ ଯୋଉ ମାଡେଇ ହଉଥିଲା, ଯୋଉ ବୁସ୍ ଫୁସ୍ ସବୁ ପକେଇଥିଲା।
ଏ ସେ କାମ ଚଳିଲେ ଗଲା ମ ବାକି।
ଆଗ ବୁସ୍ ଫୁସ୍ ସବୁ ପଡ଼ିଗଲା ଏତିକ ସବୁ। ସବୁ ଇଏ ବ୍ୟାଟେରୀ ପଡ଼ିଲା, ଫିଲ୍ଟର ଗୁଡ଼ା ଚେଞ୍ଜ ହେଲା, ଇଞ୍ଜିନ ଅଏଲ ଚେଞ୍ଜ ହେଲା, ସବୁ ବେକାର ହେଇଥିଲା। ଗାଡ଼ି ତ ଆଣୁନଥିଲା ଟୋଟାଲି।
ହୁଁ ହୁଁ ହଉ, ଦେଖିବା, କାଲି ଚଲେଇଲେ ଜଣା ପଡ଼ିବ ଗାଡ଼ିର କଣ୍ଡିସନ୍ କ'ଣ ଅଛି ଆଉ ନା।
ଇଏ
କିଏ? ହଁ, ମୁଁ ଆଣି ତମେ ଆସ ଭାରି, ମୁଁ ପକଉଛି।
କିନ୍ତୁ।